ହେବ ପଞ୍ଚାୟତ ନିର୍ବାଚନ। ଆଗୁଆ ପଞ୍ଚାୟତ ନିର୍ବାଚନ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବା ସମ୍ଭାବନା ରହିଥିବା ମନମୋହନ ସାମଲ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ମନମୋହନ ସାମଲ ଏବଂ ଏଥିପାଇଁ 6 ମାସ ମଧ୍ୟରେ ଅଧୁରା କାମ ଶେଷ କରିବାକୁ ବିଜେପିର ପଞ୍ଚାୟତ ପ୍ରତିନିଧିଙ୍କୁ ଟାସ୍କ ଦେଇଛନ୍ତି। ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ପରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଶନର ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ କରିଛନ୍ତି। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରି ସିସିଟିଭି ଲଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମକୁ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରିନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ।
ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଅମିରଞ୍ଜନ, କ'ଣ ସୂଚନା ମିଳୁଛି ଏ ବାବଦରେ? ମନମୋହନ ସାମଲ କ'ଣ ଇସାରା ଦେଲେ ଏବଂ ପ୍ରାୟତଃ କେତେ ଆଗରୁ ହେବ ପଞ୍ଚାୟତ ନିର୍ବାଚନ, କ'ଣ ସମ୍ଭାବନା ଅଛି?
ରାଧେଶ୍ୟାମ, ଯେହେତୁ ଆପଣ ଦେଖି ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ସୂଚନା ହଉଛି ପଞ୍ଚାୟତ ପୌର ନିର୍ବାଚନ ଖୁବ ଶୀଘ୍ର ହେବାକୁ ଯାଉଛି। ଅର୍ଥାତ୍ 2-3 ମାସ ଆଗୁଆ ପଞ୍ଚାୟତ ପୌର ନିର୍ବାଚନ ହେବ। କୋଉଠି ନା କୋଉଠି ଇଏ ରାଧେଶ୍ୟାମ, ଏ ପୌର ଓ ପଞ୍ଚାୟତ ନିର୍ବାଚନ ଉଭୟ ଶାସକ, ବିରୋଧୀ ଏବଂ କଂଗ୍ରେସ, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଗୋଟେ ଫ୍ଲୋର ଟେଷ୍ଟ ନିଶ୍ଚିତ ପକ୍ଷେ। ଖାସ କରି ଆପଣ ଯଦି ନଜର ପକେଇବେ, ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିଥିବା ବିଜେପି ଏବଂ ପ୍ରଥମ ଥର ପାଇଁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭୂମିକା ଗ୍ରହଣ କରୁଥିବା ବିଜେଡି ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। କାରଣ ଯେହେତୁ ଇଏ ପଞ୍ଚାୟତ ନିର୍ବାଚନରେ ହିଁ ଜଣା ପଡିବ ଯେ ଲୋକମାନେ ବାସ୍ତବିକ ଲୋକଙ୍କ ସରକାରକୁ କେତେ ଦୂର ଗ୍ରହଣ କରିଛନ୍ତି ଏବଂ ସରକାରଙ୍କ ଯୋଜନାଠୁ ଆରମ୍ଭ କରି ସରକାରଙ୍କ ଯୋଉ 2 ବର୍ଷର କାର୍ଯ୍ୟକ୍ରମ କେତେ ଦୂର ଲୋକ ଆପଣେଇଛନ୍ତି, ଲୋକ କେତେ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ବିଭିନ୍ନ ମୁଦ୍ଦାକୁ ନେଇ ବିଜେଡି ତାର ରାଜରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରିଛି, ତାହା ଲୋକଙ୍କୁ କେତେ ଦୂର, ଲୋକମାନେ ତାକୁ କେତେ ଦୂର ଗ୍ରହଣ କରିଛନ୍ତି, ଏ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି। ଏବଂ ତା ଛଡା ଯଦି ଆପଣ ନଜର ପକେଇବେ, କଂଗ୍ରେସକୁ ଲୋକ କେତେ ଗ୍ରହଣ କରିଛନ୍ତି। କାରଣ ଯେତେବେଳେ ନୂଆ ପିସିସି ସଭାପତି ଦାୟିତ୍ୱ ନେଲେ, ତାପରେ ଗୋଟେ ପ୍ରଶ୍ନ ଉଠିଥିଲା, ଯେହେତୁ ତାଙ୍କୁ ପଞ୍ଚାୟତ ନିର୍ବାଚନ ତାଙ୍କ ପାଖରେ ଗୋଟେ ମାପକାଠି ରହିଥିଲା ବୋଲି କୁହାଯାଉଛି। ଯେହେତୁ ଆପଣ ଦେଖୁଛନ୍ତି, ଆଜି ରାଜ୍ୟ ପାର୍ଟି ଅଫିସ ବା ବିଜେପି ପାର୍ଟି ଅଫିସରେ ରାୟଗଡ଼ାରୁ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ଆସି ପହଞ୍ଚିଥିଲେ। ସେଠାରେ ହିଁ ସେଠି ସିଧାସଳଖ ରାଜ୍ୟ ସଭାପତି ତାଙ୍କୁ ଗୋଟେ ଟାସ୍କ ଦେବା ସହିତ ଗୋଟେ ନିର୍ବାଚନୀ ପୂର୍ବ ନେଇ ଗୋଟେ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ପଞ୍ଚାୟତ
ଅର୍ଥାତ୍ ଅମିୟ, 6 ମାସ ମଧ୍ୟରେ ଯଦି ପଞ୍ଚାୟତ କାର୍ଯ୍ୟ ସାରିବେ, ଟାସ୍କ ଦିଆଯାଉଛି ପଞ୍ଚାୟତ ପ୍ରତିନିଧିମାନଙ୍କୁ, ତାହେଲେ ବର୍ତ୍ତମାନ ଇଏ କ'ଣ କୁହାଯାଇପାରେ? ଅର୍ଥାତ୍ ଏଇ ବର୍ଷ ଶେଷ ଆଡ଼କୁ ହୋଇପାରେ ପଞ୍ଚାୟତ ନିର୍ବାଚନ, ପାଖାପାଖି ଅକ୍ଟୋବର ବେଳକୁ ହୋଇଯାଇପାରେ କି?
ରାଧେଶ୍ୟାମ, ଆପଣ ଯଦି ନଜର ପକେଇବେ ଯେ ବର୍ଷକ ଭିତରେ ସମୟ ବୋଲି କୁହାଯାଉଥିଲା, ଯେହେତୁ ଏ 6 ମାସର ଟ୍ୟାକ୍ସ ଦେଇଛନ୍ତି ରାଜ୍ୟ ସଭାପତି ଏବଂ ଜନଗଣନା ପାଇଁ 2-3 ମାସ ଆଗୁଆ ପଞ୍ଚାୟତ ନିର୍ବାଚନ ହେଇପାରେ, ଆପାତତଃ ବର୍ଷ ଶେଷ ଆଡକୁ, ଅର୍ଥାତ୍ 2026 ଶେଷ ଆଡକୁ ହୁଏତ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆପାତତଃ ଗୋଟେ ପ୍ରକାର ନିଶ୍ଚିତ କହିଲେ କିଛି ଅତ୍ୟୁକ୍ତି ହବନି, ଯଦି ଏଇ ପରିସଂଖ୍ୟାନ, ଏଇ ପ୍ରତିକ୍ରିୟାକୁ ଆମେ ନଜରକୁ ନବା। କିନ୍ତୁ ୟା ଭିତରେ ଯୋଉ କଥା ସାମ୍ନାକୁ ଆସୁଛି ଯେ ୟା ଭିତରେ ଖାସ ରାଜ୍ୟରେ ପ୍ରଥମ ପାଇଁ ସରକାର କରିଥିବା ବିଜେପି ଗୋଟେ ଉପନିର୍ବାଚନ ବୈତରଣୀ ପାର କରୁଥିଲା, ବହୁତ ବ୍ୟବଧାନ, ଭୋଟ ବ୍ୟବଧାନ ମଧ୍ୟ ଆମେ ଦେଖିଛେ। କିନ୍ତୁ ପଞ୍ଚାୟତ ନିର୍ବାଚନ ନୀତି ନିର୍ଦ୍ଧାରଣ କରିବ ଯେ ବାସ୍ତବିକ ସରକାରଙ୍କ ଲୋକପ୍ରିୟତା କେତେ ରହୁଛି। ଏହାକୁ ନଜର ରଖି ରାଜ୍ୟ ସଭାପତି ଇଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ରାଧେଶ୍ୟାମ, ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଇଏ ଘଟଣା ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, କାରଣ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ କେନ୍ଦ୍ର ରାଜ୍ୟର ତୁଙ୍ଗ ନେତାମାନେ ଦିଲ୍ଲୀ ଯାଇଥିଲେ। ଯେହେତୁ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କଥା କୁହାହଉଥିଲା, ତ ସେଠି ତ ନୀତିନ ନବୀନ ଦାୟିତ୍ୱ ନେଇଥିଲେ, ସିଧାସଳଖ ମନମୋହନ ସାମଲ ତାକୁ ଭେଟ କରିଥିଲେ, ରାଜନାଥ ସିଂଙ୍କ ସହିତ ଭେଟ କରିଥିଲେ, ଆଉ କିଛି ଶୀର୍ଷ ନେତୃତ୍ୱଙ୍କ ସହିତ ଭେଟ କରିବା ସହିତ ଆଲୋଚନା ମଧ୍ୟ କରିଥିଲେ। ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ବା ଇଏ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି, ତ ନିଶ୍ଚିତ ପକ୍ଷେ ଆପଣ ଗୋଟେ ପ୍ରକାର ଆପାତତଃ ନିଶ୍ଚିତ ହୁଅନ୍ତୁ ଯେ ସିଧାସଳଖ କେନ୍ଦ୍ରରୁ ଗୋଟେ ମୋହର ବାଜିଛି ଆଗୁଆ ନିର୍ବାଚନ।
ପଞ୍ଚାୟତ ପ୍ରତିନିଧିମାନଙ୍କୁ ଟାସ୍କ, 8 ଜିଲ୍ଲାର ଜିଲ୍ଲାପାଳମାନେ ବସି କୌଣସି ଆଲୋଚନା କଲେ ତାଙ୍କ ସହିତ, ଅର୍ଥାତ୍ ଇଏ ଇସାରା କି ଯେ ଖୁବ୍ ଶୀଘ୍ର ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ଯେଉଁ ନିର୍ଦ୍ଧାରିତ ସମୟ ବୋଲି ଆଶା କରାଯାଉଛି?
କିନ୍ତୁ ତାଠୁ ମଧ୍ୟ ଆଗୁଆ ହୋଇପାରେ କି? ମନମୋହନ ସାମଲଙ୍କ ଇସାରାରେ ଇଏ ଅଛି କି? ଅର୍ଥାତ୍ ଏବେଠୁ ଗ୍ରାଉଣ୍ଡରେ ଇଏ ପ୍ରତିଫଳନ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।